Hi friends, good morning, welcome back to my channel Nibedita Panda Acharya. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ବନେଇବାକୁ ଯାଉଛି ଗୁଲାବଜାମୁନ। ତ ଏଠି 2 କପ୍ ସୁଜି ନେଇଯାଇଛି ତା ପାଇଁ। ତାପରେ ମୁଁ ଏଠି ଗ୍ୟାସ୍ରେ କରେଇ ବସାଇ ଦେଇଛି। ତାପରେ ମୁଁ ନେଇଯିବି ଦେଶୀ ଘିଅ, ଗୁଆ ଘିଅ 3 ଚାମଚ। ଘିଅ ଟିକେ ଗରମ ହେଇଗଲା ପରେ ହାଫ୍ ଲିଟରରୁ ଟିକେ ଅଧିକ ଅଛି, ହାଫ୍ ଲିଟର କ୍ଷୀର ନେଉଛି। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ତ ମୁଁ ଏବେ ଅଳେଇଚ ଗୁଣ୍ଡ କିଛି ପକାଇ ଦେଉଛି, ତା ଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ କମ୍ କରିକି ସୁଜିକୁ ପକାଇବା। ଧୀରେ ଧୀରେ କି ଟିକେ ଟିକେ କରି ପକାଇବା, ଏକାବେଳେ ଢାଳି ଦେବାନି, ନହେଲେ ମେଣ୍ଡା ହେଇଯିବ। ଏଇଭଳି ଭାବରେ ଖେଳେଇ ଚାଲିବେ ଯେପର୍ଯ୍ୟନ୍ତ ଟିକେ ଟାଣ ନ ହେଇଛି। ବେଶୀ ଟାଣ କରିବେନି, ସଫ୍ଟ ତିଆରି କରିବା। ବେଶୀ ଟାଣ ହେବନି, ଟିକେ ନରମ ରହିବ। ଏବେ ଆମର ଖଳି ରେଡ଼ି ହେଇଗଲା, ଏମିତି ହିଁ ରଖିବା। ତାପରେ ମୁଁ ଆଉ ଗୋଟେ କରେଇ ବସେଇ ନେଉଛି ଶିରା ତିଆରି କରିବା ପାଇଁ। ମୁଁ 2 କପ୍ ଚିନି ପାଇଁ 1.5 କପ୍ ପାଣି ନେଇଯାଇଛି। ଏବେ ମୁଁ ତା ଦେହରେ ଅଳେଇଚ ନେଇଯାଉଛି, ଅଳେଇଚ ପକାଇ ନେଇଛି, ବାସ୍ନା ଭଲ ଆସିବ। କିଛି ସମୟ ତାକୁ ଫୁଟେଇ ନେବା। ବେଶୀ ଟାଣ ଶିର ତିଆରି କରିବାନି, ଜଷ୍ଟ ଟିକେ ହାତରେ ଯେମିତି ସୂତା ବି ଆସିବନି ସେଇ ଟାଇପ୍ର, ଖାଲି ଅଠା ଅଠା ହେଲା ଭଳି ତିଆରି କରିବା ଶିରାଟାକୁ। ଏବେ ଆମର ଶିରା ପ୍ରସ୍ତୁତ ହେଇଗଲା। ଶିରା ଭଲ ଭାବରେ ହେଇଯାଇଛି, ଏତିକି ହିଁ ହେବ, ବେଶୀ ମୋଟା ରହିବନି। ଏବେ ଆମେ ଖଳିକୁ ଭଲ ଭାବରେ ଚକଟି ନେବା। ଗରମ ଥିବା ଅବସ୍ଥାରେ ହିଁ ଚକଟିବା। ଆଉ ଗୋଟିଏ ଟିପ୍ସ ହେଉଛି, ଯେତେବେଳେ ଚକଟିବେ ଥାଳିରେ ଟିକେ ଗୁଆ ଘିଅ କିମ୍ବା ତେଲ ଲଗେଇ ନେବେ, ନହେଲେ ଥାଳିରେ ଲାଗିଯିବ। ମୁଁ ଯେହେତୁ ଲଗେଇନି, ମୋ ଥାଳିରେ ଲାଗିଯାଉଛି। ଆପଣ ସେ ଭୁଲ କରିବେ ନାହିଁ। 6-7 ମିନିଟ୍ ଚକଟିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫ୍ଟ ଡୋଟି ତିଆରି ହେଇଛି। ଏଇଭଳି ଭାବରେ ହିଁ ହେବ। ଖଳି ଆଉ ଚକଟାଟା ଯଦି ଭଲ ହୁଏ, ତାହେଲେ ଆମେ ଗୋଲ କଲେ ଟିକେ ଫାଟିବନି, ଭଲ ଭାବରେ ଗୋଲ ହେବ। ଆଉ ଏଇଭଳି ଭାବରେ ହିଁ ଆମେ ପ୍ରସ୍ତୁତ କରିବା। ଆଉ ଗୋଟିଏ ଟିପ୍ସ ହେଉଛି, ଆମେ କାଲାଜାମ ଯେତେବେଳେ ବି ଖାଉ, ଗୋଲାପଜାମୁନ ଖାଉ, ଭିତରଟା ଟେଳା ଥାଏ। ତ ତେଣୁକରି ଆମେ ତା ଭିତରେ ମିସିରି ଖଣ୍ଡ ବି ପୂରେଇ ପାରିବା, ନହେଲେ ଏଠି ମୁଁ ନେଇଯାଇଛି ବାଦାମ ଖଣ୍ଡ, ଅଳ୍ପ ଅଳ୍ପ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ବାଦାମକୁ ପୂରେଇକି ତାକୁ ଗୋଲ କରିଦେଉଛି, ତାହେଲେ ଆଉ ଭିତରଟା ଟାଣ ରହିବ ନାହିଁ। ଆପଣ ଚାହିଁଲେ କାଜୁ ଖଣ୍ଡ ବି ନେଇପାରିବେ, ନହେଲେ ଅଳେଇଚ ବି ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଏଇଭଳି ଭାବରେ ସବୁଗୁଡ଼ିକ ଗୁଳା ପ୍ରସ୍ତୁତ କରିନେବା। ଏବେ ଆମେ କରେଇ ବସେଇ ଭଲ ଭାବରେ ତେଲ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ତା ଦେହରେ ଆମେ ଛାଡ଼ିଦେବା ଗୋଲା ଗୁଡ଼ାକ ଛାଡ଼ିଦେବା। ତାପରେ ଆମେ ଜାଳକୁ ସିମ୍ କରିନେବା, କାହିଁକିନା ଏଇ ଯେଉଁ ମିଠା ପୁରା ଧୀର ଆଞ୍ଚରେ ହେବ। ଜମାରୁ ବି ଆଞ୍ଚ ଜୋର କରିବେନି, ଟିକେ ଟାଇମ୍ ବି ଲାଗିବ, ତ ପେସେନ୍ସ ରଖିକି କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯେତେବେଳେ ଆପଣ ପକାଇବେ ସାଙ୍ଗେ ସାଙ୍ଗେ ନଉଟେଇବେ ନାହିଁ, କିଛି ସମୟ ଛାଡ଼ିଦେଲା ପରେ ଯାଇକି ତା ଦେହରେ ହାତ ମାରିବେ, ନହେଲେ ତା ଆଗରୁ ଜମାରୁ ମାରିବେନି, ଭାଙ୍ଗିଯିବ ନହେଲେ। ପୁରା ସଫ୍ଟ ହେଇଥାଏ। ଆଉ ଏମିତି ତେଲକୁ ସାଇଡ଼ରୁ ତେଲ ବେଶୀ ଲେଖାଏଁ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ। ଆଉ ତେଲ ଗୁଡ଼ାକୁ କ'ଣ କରିବେ ନା ସାଇଡ଼ରୁ ତା ଉପରକୁ ଉପରକୁ ଟିକେ ଦେଉଥିବେ, ଭଲ ଭାବରେ ହେଇଯିବ। ଟିକେ କଲର୍ ଡାର୍କ ଆସିଗଲେ ଆପଣ ଜାଣିଯିବେ ଯେ ମିଠା ଗୁଡ଼ିକ ହେଇଗଲାଣି। ତା ପୂର୍ବରୁ ଆମେ କ'ଣ କରିବା, ଆମେ ଯେଉଁ ଶିରା ପ୍ରସ୍ତୁତ କରିକି ରଖିଥିଲେ ତାକୁ ଗରମ କରିନେବା। ଗରମ କଲା ପରେ ଏଠୁ କାଢ଼ିକି ନେଇକି ସେମିତି ତା ଶିରାରେ ପକାଇବା। ଗରମ ଥିବା ଅବସ୍ଥାରେ ପକାଇଲେ କ'ଣ ହେବ ନା ଭଲ ଭାବରେ ଶିରାଟା ମିଠା ଦେହରେ ପଶିବ ଆଉ ସଫ୍ଟ ହେବ, ମିଠାଟା ସଫ୍ଟ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ।
କଲରଟା ଏଠି ଯାହା ଆସୁଛି ମୋବାଇଲରେ ସେୟା। ତୋତେ ପା କହିଲି ମତେ ଟିକେ ପାଣି ଦେବା ପାଇଁ।
ଏବେ ଆମର କିଛି ମିଠା ପ୍ରସ୍ତୁତ ହେଇଗଲା, ଆଉ କିଛି ତେଲରେ ପଡ଼ିଛି। ଏବେ ଦେଖିବା ମିଠାଟା କେମିତି ହେଇଛି, ଭିତରେ ମେଣ୍ଡା ରହିଛି କି କ'ଣ। ପୁରା ସଫ୍ଟ ଅଛି ମିଠାଟା, ପୁରା ପୁରା ନରମ ଅଛି, ଭିତରେ ଟିକେ ବି ମେଣ୍ଡା ହେଇନି, ବିଣ୍ଡା ହେଇନି ଟିକେ ବି। ଦେଖିପାରୁଥିବେ ପୁରା ସଫ୍ଟ ଅଛି। ମା, କେମିତି ଲାଗୁଛି? ଟେଷ୍ଟି, ବହୁତ ବଢ଼ିଆ। କେତେଟା ଖାଇଲୁ? ତିନିଟା। ଆଉ ଖାଇବୁ? ହଉ, ଖା।
ମନ୍ଦିରକୁ ଯାଇପାରିବନି। ମୁଁ ଝାଡୁ ଦଉଛି, ତମକୁ ଦେଖାଯାଉନି?
ତମେ ଝାଡୁ ଦେବ ବୋଲି କଣ ମୁଁ ମନ୍ଦିରକୁ ଯାଇପାରିବି?
ମତେ ମୋ କାମ କରିବାକୁ ଦିଅ।
ହୁଁ, ଖାଉନ। ତମେ ଖାଉନ ଆଗେ।
ମୋ କାମ ଅପେକ୍ଷା କରିବା ଦରକାର ନାହିଁ।
ନରମ ହେଇଛି କି ନାଇଁ କୁହ।
ଏବେ ଯାଅ, ପରେ ଆସିବ।
ମେଣ୍ଡା ହେଇଛି ଭିତରଟା? ଟାଣ ଅଛି? ଦେଖ, ଭିତର ଟାଣ ଅଛି?
ମୁଁ ଗଲା ପରେ ବି ତମେ ଝାଡୁ ଦେଇପାରିବ।
ଟିକେ ବି
ମୋ ଯିବାଟା
ଟିକେ ବି ଟାଣ ଅଛି ନା ନାଇଁ ଦେଖିଦିଅ।
ଯଦି ଭଲ ଚାହୁଁଛ, ତାହେଲେ ମତେ ଯିବାକୁ ଦିଅ।
ଅଛି ନାଇଁ? ଭଲ ହେଇଛି ତ?